ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ବିଶିଷ୍ଟ ଶ୍ରମିକ ନେତା ଲଳିତ ନାୟକଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ଆଜି ସକାଳ 5:30ରେ ଲଳିତଙ୍କ ପରଲୋକ ହୋଇଯାଇଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିଶିଷ୍ଟ ସମାଜସେବୀ ଓ ଶ୍ରମିକ ନେତା ଲଳିତ ନାୟକଙ୍କ ପରଲୋକ ଖବର ଜଣାପଡ଼ିବା ପରେ ବଲାଙ୍ଗୀର ତଥା ସମଗ୍ର ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, କିଛି ମାସ ଧରି କ୍ୟାନ୍ସରରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ତେବେ ଶେଷରେ ସେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ସେ ପଶ୍ଚିମ ଓଡ଼ିଶା ଶ୍ରମିକ ସଂଗଠନର ସଭାପତି ଥିବା ସହ 40ରୁ ଅଧିକ ସଂଗଠନର ସଭାପତି ଥିଲେ ଲଳିତ। ତାଙ୍କର ମରଶରୀର ଜନ୍ମମାଟି ବଲାଙ୍ଗୀରକୁ ପହଞ୍ଚିବା ଖବର ପାଇ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଓ ସାଧାରଣ ଜନତା ଶେଷ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। "ଲଳିତ ଦାଦା ଅମର ରହେ" ସ୍ଲୋଗାନ ସହ ଅଶ୍ରୁଳ ବିଦାୟ ଦେଇଥିଲେ ଜନତା। ବଲାଙ୍ଗୀରରୁ ନେପାଳ ଦୀପଙ୍କ ରିପୋର୍ଟ, କୌଶଳ ଟିଭି।